ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଆପଣ ଜାଣିଛନ୍ତି ଯେଉଁଟାକି ANM ଆଉ GNM 2018 ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ ମୁଁ ଡିଟେଲ୍ସ କହିଛି ତାର ଲାଷ୍ଟ ଡେଟ୍ କେବେ ରହୁଛି, କେମିତି କ'ଣ ଆପ୍ଲାଏ କରିବେ। ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ସାଇଡ଼୍ରେ ରହିଛି I ବଟନ୍ରେ କ୍ଲିକ୍ କରିକି ତାହା ଦେଖିନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ANM ଆଉ GNM apply କରିବା ପାଇଁ ଚାହୁଁଛନ୍ତି। ତ ଆଜି ଆମେ ଜାଣିବା କି କେଉଁମାନେ ଏଲିଜିବୁଲ୍, ତାର ଏଲିଜିବିଲିଟି କ'ଣ ରହିଛି, ଡକୁମେଣ୍ଟ କ'ଣ ଦରକାର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ସହିତ ରହିଛି ଏଜ୍ କେତେ ହେଇଥିବା ଦରକାର, କ୍ୱାଲିଫିକେସନ୍ କେତେ ସବୁ ରହିଛି, ଆଉ ପରସେଣ୍ଟେଜ୍ କେତେ କ'ଣ ସବୁ ଦରକାର। ତ ଏଇଭଳି ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣ ଯେତେବେଳେ ANM GNM apply କରିବେ, ତ ସେତେବେଳେ କ'ଣ କ'ଣ ତାର ଡକୁମେଣ୍ଟ ରହିଛି ଦେଖନ୍ତୁ। ପର୍ସନାଲ୍ ଡିଟେଲ୍ସ, ତ ସେଇଟା ନିହାତି ମାଗିଛି ଆପଣମାନଙ୍କୁ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ କ'ଣ ରହିଛି ସେଇଟା ଦେବେ ଆପଣମାନେ। ଯେମିତି ରହିଛି ମାନେ ଆପଣଙ୍କ ନେମ୍, ତା ସହିତ ଆପଣଙ୍କର ଫାଦର ନେମ୍, ମଦର ନେମ୍, ଏଭଳି ସବୁ ରହିଛି। ତାପରେ ରହିଛି ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କ ଆଡ୍ରେସ୍। ତାପରେ ଅଛି ଏକାଡେମିକ୍ ଡିଟେଲ୍ସ। ତ ଆପଣମାନେ ଯାହା ବି କ୍ୱାଲିଫିକେସନ୍ ରହିଛି, ତ ତାର ଡିଟେଲ୍ସ ଆପଣଙ୍କର ରହିଥିବା ଦରକାର। ତାପରେ ଅଛି ଚାଲାଣ ଡିଟେଲ୍ସ ରହିଛି, ଯେଉଁଟାକି ଏଥିରେ ରହିଛି ଦେଖନ୍ତୁ, ANM ପାଇଁ 300 ଟଙ୍କା, ତା ସହିତ GNM ପାଇଁ 500 ଟଙ୍କା। ତ ସେଇ ଚାଲାଣ ଦରକାର। ତା ସହିତ ରହିଛି କଲର୍ ଫଟୋ। ତ କଲର୍ ଫଟୋ ମାଗିଛି। ତ ଏଥିରେ ରହିଛି ଦେଖନ୍ତୁ, ତାର କେବି ସାଇଜ୍ କେତେ ହେଇଥିବା ଦରକାର, ଯେଉଁଟାକି 20ରୁ 50 KB ଏତିକି ସାଇଜ୍ ରହିଥିବା ଦରକାର। ଯେକୌଣସି JPG କିମ୍ବା JPG ହେଇଥିଲେ ବି ଚଳିବ। ତ ତାପରେ ରହିଛି ସିଗ୍ନେଚର। ସିଗ୍ନେଚର ଆପଣଙ୍କର ରହିଛି ଦେଖନ୍ତୁ, 10ରୁ 20 KB ରହିଥିବା ଦରକାର ସିଗ୍ନେଚରଟି। ତାପରେ ଯେଉଁଟାକି ଆଧାର ନମ୍ବର ନିହାତି ଆପଣଙ୍କର ରହିଥିବା ଦରକାର। ତ ପ୍ରଥମେ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ANM course ପାଇଁ। ତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏଜ୍ 17 ବର୍ଷରୁ କମ୍ ହେଇନଥିବା ଦରକାର। ମାନେ ଏଇ ଡେଟ୍ ଅନୁସାରେ ଆପଣଙ୍କର ଏଜ୍ ଗୋଟେ 17 ବର୍ଷରୁ କମ୍ ହେଇନଥିବା ଦରକାର। ତ ମିନିମମ୍ ରହିଛି 17 ବର୍ଷ, ଆଉ ମ୍ୟାକ୍ସିମମ୍ କିଛି ବି ନାହିଁ। ତ ଆପଣ ମ୍ୟାକ୍ସିମମ୍ ଯାହା ବି ହେଲେ ବି ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର +2 ହେଇଥିବା ଦରକାର। ତ ତା ସହିତ ଆପଣଙ୍କର ଇକ୍ୱିଭାଲେଣ୍ଟ, ଯଦି +2 ଇକ୍ୱିଭାଲେଣ୍ଟ ଯାହା ବି ହେଇଥିଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମିନିମମ୍ ପରସେଣ୍ଟେଜ୍ କିଛି ବି ମାଗିନି ଏଥିରେ। ତ ଆପଣ ଜଷ୍ଟ ପାସ୍ ହେଇଥିଲେ ବି +2ରେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ASHA having +2 pass is eligible for applying the ANM। ତ ଆପଣ ଯଦି ଏଇ ଆଶାରେ +2 କରିଥିବେ, ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, female candidates are eligible to apply। Only female ହିଁ ଏହାକୁ ଆପ୍ଲାଏ କରିପାରିବେ ANMକୁ। ତା ଛଡ଼ା ମେଲ୍ କେହି ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ME ପର୍ଯ୍ୟନ୍ତ, ଯେଉଁଟାକି 7 କ୍ଲାସ୍ ପର୍ଯ୍ୟନ୍ତ ଆପଣ ଯଦି ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବେ, ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ କାହା ପାଇଁ, GNM ପାଇଁ। ତ ଏଥିରେ ସେଇ ସେମ୍ ରହିଛି ଏଜ୍, ଯେଉଁଟାକି 17 ବର୍ଷ ଆପଣଙ୍କର ଏତିକି ଡେଟ୍ ଭିତରେ ହେଇଥିବା ଦରକାର। ତାପରେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍। ତ ଏଥିରେ ଆପଣଙ୍କର +2 ଯେଉଁଟାକି ମିନିମମ୍ ପରସେଣ୍ଟେଜ୍ ମାଗିଛି GNM ପାଇଁ, ଯେଉଁଟା 40% ମିନିମମ୍ ରହିଥିବା ଦରକାର। ତ ତା ସହିତ ଦେଖନ୍ତୁ, ଏଥିରେ ଯେଉଁଥିରେ କି ସାଇନ୍ସ ଛୁଆଙ୍କ ପାଇଁ ଟିକେ ପ୍ରିଫରେବଲ୍ ରହିବ, ମାନେ ତାଙ୍କୁ ଟିକେ ଅଧିକ ଚାନ୍ସ ଦିଆଯିବ। ବଟ୍ ଆର୍ଟ୍ସ, କମର୍ସ ଆପଣମାନେ ବି ଏହାକୁ ଆପ୍ଲାଏ କରିପାରିବେ GNMକୁ। ତ ତାପରେ ଦେଖନ୍ତୁ, ଆପଣମାନେ ଯଦି 12th 40% ରଖିଥିବେ, ଯେଉଁଟାକି State Open School and National Institute of Open School, ତ ଏଇଥିରେ ଯଦି ଆପଣମାନେ କ'ଣ କରିଥିବେ, 40% ରଖିଥିବେ, ତାହେଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି +2 vocational ANM course କରିଥିବେ, ଯେଉଁଥିରେ କି ଆପଣଙ୍କୁ 40% ରହିଥିବ ମାର୍କ, ତ ତାହେଲେ କି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି 12th health science vocational ଏଇ ଷ୍ଟ୍ରିମ୍ରେ ଯଦି ଆପଣ କରିଥିବେ CBSE ଅଣ୍ଡରରେ, ତାହେଲେ କି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ, registered ANM with +2। ତ ଆପଣ ଯଦି ରେଜିଷ୍ଟର ANM କରିଥିବେ +2 ସହିତ, ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି 5% ରିଲାକ୍ସେସନ୍ ରହିଛି SC ST ମାନଙ୍କ ପାଇଁ। ମାନେ ଆପଣ ଯଦି 35% ରଖିଥିବେ, ଯେତିକି ସବୁ ମୁଁ କହିଲି, ମାନେ 45% ଜାଗାରେ SC STଙ୍କ ପିଲାଙ୍କ ପାଇଁ ରହିଛି 35%, ସେମାନେ ରଖିଥିଲେ ବି ଏହାକୁ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ରହିଛି ଦେଖନ୍ତୁ, ଆଶାରେ ଯଦି ଆପଣମାନେ +2 ପଢ଼ିଥିବେ, ଯେଉଁଟାକି 45% ରହିଥିବ, ତ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ 5% ରିଲାକ୍ସେସନ୍ ରହିଛି SC ST candidate ମାନଙ୍କ ପାଇଁ ଏଥିରେ ବି। ତାପରେ ଦେଖନ୍ତୁ, ଆପଣଙ୍କର ME ପର୍ଯ୍ୟନ୍ତ ଯେଉଁଟାକି ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ିଥିବେ, ମାନେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ସିଓର। ଆଉ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ thank you for watching.